ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଶୁଭ ଅଶୁଭ ଦେଉଥିବା 10ଟି ପଶୁ ଓ ପକ୍ଷୀର ବିଷୟରେ। ବିରାଡ଼ି। ଯେଉଁ ଘରେ ବିଲେଇ କଳହ କରିବାର ନଜର ଆସିଥାନ୍ତି, ସେହି ଘରେ ସର୍ବଦା କଳହ ଲାଗି ରହିଥାଏ। ଏହାଛଡ଼ା ପରିବାର ଲୋକଙ୍କ ମଧ୍ୟରେ ମତାନ୍ତର ମଧ୍ୟ ସୃଷ୍ଟି ହୋଇଥାଏ। ଗାଈ। ଗାଈ ଯଦି ଘର ଆଗରେ ବୋବାଏ, ତେବେ ସେଇ ଘରର ଉନ୍ନତି ହୋଇଥାଏ। ଘର ଆଗରେ ଗାଈ ରଡ଼ି ରହିଲେ ବହୁତ ଶୁଭ ହୋଇଥାଏ। କୁକୁର। କୁକୁର କାନ୍ଦିବା ଅଶୁଭ ସଂକେତ ହୋଇଥାଏ। ଯଦି ଘର ବାହାରେ କୁକୁର କାନ୍ଦିବା ଶବ୍ଦ ଶୁଣାଯାଏ, ତେବେ ଏହା ବିପଦ ସଂକେତ ଅଟେ। ପିମ୍ପୁଡ଼ି। ଯେଉଁ ଘରେ କଳା ପିମ୍ପୁଡ଼ି ଦଳ ହୋଇ ଦେଖାଯାଏ, ତେବେ ସେହି ଘରେ ଐଶ୍ୱର୍ଯ୍ୟର ବୃଦ୍ଧି ହୋଇଥାଏ। ଏହାଛଡ଼ା ଧନ ଆସିବାର ସୂଚନା ମିଳିଥାଏ। କଳା ପିମ୍ପୁଡ଼ି ଲାଇନ ଭାବେ ଦେଖାଗଲେ ଏହାଦ୍ୱାରା ଘରେ ମତଭେଦ ହୋଇପାରେ, କିନ୍ତୁ ନାଲି ପିମ୍ପୁଡ଼ି ଘରେ ଦେଖାଦେଲେ ଏହା ଅଶୁଭ ଅଟେ। ମୟୂର। ମୟୂର ଦେଖିବା ଏକ ଶୁଭ ସଂକେତ। ଯଦି ଘର ବାହାରେ ମୟୂର ଦେଖାଯାଏ, ତେବେ ଆପଣଙ୍କ ଘରକୁ କୌଣସି ଶୁଭ ଖବର ଆସିବାକୁ ଯାଉଛି ବୋଲି ସଂକେତ ମିଳିଥାଏ। ବିଛା। ଗୃହରେ ଯଦି ବିଛା ଲାଇନରେ ଦେଖାଯାଏ, ତାହା ଅଶୁଭ ହୋଇଥାଏ। ଯଦି ଘରେ ଗୋଟେ ଲାଇନରେ ଗୋଟେ ବା ଦୁଇଟି ବିଛା ଦେଖାଯାଏ, ତେବେ ଏହାର ଅର୍ଥ ଘରୁ ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। କିନ୍ତୁ ହଳଦିଆ ବିଛା ଘରେ ଦେଖାଗଲେ ଧନ ପ୍ରାପ୍ତି ହେବାର ସୂଚନା ମିଳିଥାଏ। ତେଣୁ ହଳଦିଆ ବିଛା ଦେଖିବା ଶୁଭ ହୋଇଥାଏ। ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରା ଘରେ ଦେଖାଗଲେ ଶୁଭ ହୋଇଥାଏ। ଘରେ ଚୁଚୁନ୍ଦ୍ରା ଦେଖାଗଲେ ମା ଲକ୍ଷ୍ମୀଙ୍କର ଆଗମନ ହେବାର ସୂଚନା ମିଳିଥାଏ। ତେଣୁ ଚୁଚୁନ୍ଦ୍ରାକୁ ସବୁ ଦୃଷ୍ଟିରୁ ଶୁଭ ବୋଲି ମନାଯାଏ। କୋଇଲି। କୋଇଲି ଘର ଛାତ ବା ବାହାରେ ବସିଲେ ଶୁଭ ସଂକେତ ମିଳିଥାଏ। କିନ୍ତୁ କୋଇଲି ଓ ପେଚା ଏକତ୍ର ବସିବାର ଦେଖାଦେଲେ ତାହା ଅଶୁଭ ହୋଇଥାଏ। ଏହାଦ୍ୱାରା ଘରର ସମସ୍ୟା ଆସିବାର ସୂଚନା ମିଳିଥାଏ। ଆହତ ପକ୍ଷୀ। ଯଦି ଆହତ ପକ୍ଷୀ ଘରର ଛାତ ଏବଂ ବାହାରେ ପଡ଼ିଥିବା, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଘରର କିଛି ବିପଦ ଆସିବାର ସଂକେତ ମିଳିଥାଏ। ଧନ୍ୟବାଦ।